ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥି ହେଉଛନ୍ତି ଆମର ଚାଷୀମାନେ, ମାଆମାନେ ଓ ଯୁବକ ଯୁବତୀମାନେ। ତେଣୁ ଆପଣମାନଙ୍କୁ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
କୃଷି ଓ କୃଷକ ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। 35 ଲକ୍ଷରୁ ଅଧିକ ଚାଷୀଙ୍କୁ 441.76 କୋଟି ଟଙ୍କା ସୁଧ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022-23 ପାଇଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 856.99 କୋଟି ଟଙ୍କାର ସୁଧ ରିହାତି ପାଇଛନ୍ତି ଚାଷୀ। ରାଜ୍ୟର ସମସ୍ତ ସମବାୟ ବ୍ୟାଙ୍କ ଓ 2409ଟି ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ରିହାତି ପରିମାଣ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 415.17 କୋଟି ଟଙ୍କାର ସୁଧ ରିହାତି ଦିଆଯାଇଥିଲା। 2022-23 ବର୍ଷରେ ଚାଷୀମାନେ ମୋଟ 856.99 କୋଟି ଟଙ୍କା ସୁଧ ରିହାତି ପାଇଛନ୍ତି। ଗତ ବର୍ଷରୁ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧ ଋଣ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏଥିରୁ ଲାଭ ପାଉଥିବା 35 ଲକ୍ଷ ଚାଷୀ ମଧ୍ୟରୁ 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛନ୍ତି। ସମସ୍ତ ଅର୍ଥ ରାଜ୍ୟ ବଜେଟରୁ ଦିଆଯାଉଛି। ଚାଷକୁ ଅର୍ଥନୀତିର ଆତ୍ମା ଓ ବିକାଶର ଆଧାର କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସମେତ ମହିଳା, ଯୁବ ସମାଜ ନୂଆ ଓ ସଶକ୍ତ ଓଡ଼ିଶାର ସାରଥୀ। ତେଣୁ ସେମାନଙ୍କ ସଶକ୍ତିକରଣ ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ ଏବଂ ଯେଉଁ ପ୍ରତିବଦ୍ଧତାର ସ୍ୱର ଉଠେଇଛନ୍ତି, ତାହା ଗତ କିଛି ବର୍ଷ ଧରି ଯେଉଁଭଳି ଗତିରେ ଚାଲିଛି, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପହଞ୍ଚି ପାରିଛି।
ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ସମୁଦାୟ 441 କୋଟି ଟଙ୍କା ଆମେ ଟ୍ରାନ୍ସଫର୍ କରିଛୁ ଏବଂ ତା ଭିତରୁ 142 କୋଟି ଟଙ୍କା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଏବଂ 195 କୋଟି ଟଙ୍କା ପ୍ୟାକ୍ସକୁ ଆମେ ସିଧାସଳଖ ଟ୍ରାନ୍ସଫର୍ କରିବା ପାଇଁ ସକ୍ଷମ ହେଇଛୁ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ଏଇଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେବ, ଚାଷୀମାନଙ୍କ ଆକାଉଣ୍ଟକୁ ଯିବ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ। 100% ଟ୍ରାନ୍ସପାରେଣ୍ଟଲି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତାର ଡ୍ୟୁରେସନ୍ ଅଛି ଗୋଟେ ବର୍ଷ, ଗୋଟେ ବର୍ଷ ଭିତରେ।
ରାଜ୍ୟର ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ଚାଷୀ ଋଣର 60% ପ୍ରଦାନ କରିଥାନ୍ତି। 1500 ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ପ୍ରତିଷ୍ଠା କରିବା ଯୋଜନା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧ ଋଣର ଲାଭ ଯେପରି ଅଧିକରୁ ଅଧିକ ଚାଷୀ ପାଇପାରିବେ, ସେଥିପାଇଁ 2700 କର୍ମଶାଳା କରିଛନ୍ତି ରାଜ୍ୟ ସରକାର। ତେବେ ସମବାୟ ବ୍ୟାଙ୍କଗୁଡ଼ିକ ସମ୍ପ୍ରସାରଣ କାଉଣ୍ଟର ବୃଦ୍ଧି କରିବା ଦିଗରେ ଭାରତୀୟ ରିଜର୍ଭ ବ୍ୟାଙ୍କର କଡ଼ା ନିୟମ ପ୍ରତିବନ୍ଧକ ସୃଷ୍ଟି କରିଛି। ନିୟମ କୋହଳ କରିବାକୁ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ପ୍ରସ୍ତାବ ଦେବାକୁ ପ୍ରମୁଖ ସମବାୟ ସଚିବ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମରେ 3 ଜଣ ହିତାଧିକାରୀ ଋଣ ଉପରେ ସୁଧ ରିହାତି ଯୋଗୁଁ କିପରି ଚାଷ ଓ ବ୍ୟବସାୟ କରି ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ପାରୁଛନ୍ତି, ସେ ନେଇ କହିଥିଲେ।
Extension counters of the cooperative banks so that the outreach can be enhanced and financial inclusion can be achieved. I request esteemed Chief Secretary to please take it up with the Government of India and RBI to relax the guidelines for the cooperative banks so that the dream of financial inclusion can be achieved in the coming one year.
ଏହି ବ୍ୟବସାୟ କରି ଆମେ ଜଣକା ମାସକୁ 6-7 ହଜାର ଟଙ୍କା ଲେଖା ରୋଜଗାର କରି ନିଜର ପୋଷଣ କରିପାରୁଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର, ସମବାୟ ବ୍ୟାଙ୍କ, ମିଶନ ଶକ୍ତିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଚାଷୀକୁ ବିନା ସୁଧରେ ଋଣ ଦେବାରେ ଓ କାଳିଆ ପରି କଲ୍ୟାଣକାରୀ ଯୋଜନା କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଗଞ୍ଜାମରେ ଚାଷୀ ପରିବାରର କିରଣ ସାହୁ କାଳିଆ ଶିକ୍ଷାବୃତ୍ତିରେ ବ୍ରହ୍ମପୁର ମେଡିକାଲ କଲେଜରେ ପଢୁଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।